ତ ସାଙ୍ଗ ଦେଖୁଥିବେ, ଯେଉଁଟାକି ଗୋଟେ ମାଛ ଥିଲା 8 କିଲୋ, 8 କିଲୋ ମାଛ କଟିଂ ହେଲା କିଲେ ଆଉ 8 କିଲୋ 10 କିଲୋ ମାଛ ଥିଲା। ମସ୍ତ ହେଇଛି ମାଛଟା, କିନ୍ତୁ ବଢ଼ିଆ ଦିଶୁଛି। ବାକି କେମିତି ଲାଗୁଛି ଜାଣିବା କଥା। ତ ଚାଲନ୍ତୁ ବନେଇବା, ଖାଇବା, ଟେଷ୍ଟ କରିବା। ଆଉ ଦେଖୁଥିବେ, ଭାତ ପା ବବା ପୁରା ଆଜି ହଣ୍ଡା ଫୁଲ୍ ହେଇଯାଇଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଥାଏ, ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ସମ୍ବଲପୁରରେ, ସମ୍ବଲପୁର ଅଲରେଡ଼ି ପହଞ୍ଚି ସାରିଛି ବଡ଼ି ଗ୍ୟାରେଜକୁ। କହୁଥିଲେ ମୋ ଗାଡ଼ି କାମ ହେବ ଆଉ ଖଟଖଟ ଆବାଜ ବି ଆସୁଥିବ ଆପଣମାନଙ୍କୁ, ଯେହେତୁ ବଡ଼ି ଗ୍ୟାରେଜ ତ ଖଟଖଟ କାମ ଆବାଜ ଆସିବ ହିଁ ଆସିବ। ତ ସକାଳେ ବ୍ଲଗ୍ରୁ ଷ୍ଟାର୍ଟ କରୁଛି, ଆଉ ବ୍ଲଗ୍ଟୁ ଦେଖୁଥାନ୍ତୁ। ବହୁତ ଦିନ ହେଲା ମୋ ବ୍ଲଗ୍ ଆସିନଥିଲା, ବହୁତ ଦୁଃଖ ଲାଗୁଥିଲା। କହୁଥିଲା କି ମୁଁ ଯେଉଁ ଜାଗାରେ ଥିଲି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଚଟିବର ଘାଟ, ଯେଉଁଟାକି ଦେବଗଡ଼ ଡିଷ୍ଟ୍ରିକ୍ଟ। ତ ଆଜି ତ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ବ୍ଲଗ୍ କଣ୍ଟିନ୍ୟୁ ଆସିବ, ଯେତିକି ଆଶା କରୁଛି ବ୍ଲଗ୍ ପଳେଇ ଆସିବ, ନିହାତି ବ୍ଲଗ୍ ଦେବି। ତ ନିହାତି ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ନିହାତି ଟିକେ ସପୋର୍ଟ କରିବେ, ଯେହେତୁ ଓଡ଼ିଆ ଟ୍ରକ୍ ଡ୍ରାଇଭର ହିସାବରେ। ତ ଚାଲନ୍ତୁ, ଆଜି ଲାଇଫ୍ରେ କ'ଣ ଷ୍ଟାର୍ଟ କରୁଛି, ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସାର୍ ଦେଖୁଥିବେ, କାମ ତ ଅଲରେଡ଼ି ବରାଦ ଦେଇ ସାରିକିନା ପଳେଇ ଆସିଲି ଗାଡ଼ିକି। ଆଉ ଗାଡ଼ିରେ ଦେଖୁଥିବେ, ବାବା ଅଲରେଡ଼ି ଖାନା ବନେଇବା ବ୍ୟସ୍ତ ଲାଗିଛି। ବାବା, ଭାତ ବସେଇ ଯାଅ। ହଉ, ତମେ ଭାତ ବସ, ମୁଁ ସବଜି ବନେଇବି। କି ବନେଇବା? ମାଛ? ମାଛ ତ ଠିକ୍ ଅଛି। ଆଉ ବାବା ଯେହେତୁ କହୁଛି ଆଜି ମାଛ, ତ ମାଛ ଆଣିବା। ତ ଚାଲନ୍ତୁ, ଆପଣଙ୍କୁ ଯେଉଁ କାମ ମାନ ବରାଦ କରିଛି, ବରାଦ ଟିକେ ଦେଖେଇଦେବି, ମାନେ କାମ ଯେଉଁ କୋଉଟା କରା ହେବ, ତ ଆପଣଙ୍କୁ ଦେଖେଇଦେବି, ତାପରେ ଯିବି ମାର୍କେଟ। ତ ସାଙ୍ଗ ଦେଖୁଥିବେ, ଶ୍ରବଣ ବଡ଼ି ଗ୍ୟାରେଜ, ଆଉ ଏପଟେ ଅଛି ମହେନ୍ଦ୍ର ବଡ଼ି ଗ୍ୟାରେଜ, ଆଉ ଏପଟେ ଦେଖୁଥିବେ ସବୁ ବଡ଼ି ଗ୍ୟାରେଜ ମାନେ ପୁରା ଫାଙ୍କା ଫାଙ୍କା, ଯେହେତୁ ଗାଡ଼ି ଆଜି ମାନେ ଗାଡ଼ି ମାର୍କେଟରେ ଚେଚିସ୍ ହିଁ ନାହିଁ। ତ ସବୁ ମିସ୍ତ୍ରୀ ସବୁ ଯିଏ ଯୁଆଡ଼େ ପଳେଇଛି, ଯେହେତୁ ଛୁଟି ଥିଲା ଆଗରେ। ଆଉ ମୋ ଗାଡ଼ି ଅଲରେଡ଼ି କାମ ହେଉଛି। ଚାଲ ଦେଖୁଛି କ'ଣ କ'ଣ କାମ ହେବ। ତ ସାଙ୍ଗ ଦେଖୁଥିବେ, ଯେଉଁଟାକି ମୋ ଏ ଡାଲା ପୁରା ଅଲରେଡ଼ି ସଢ଼ି ଯାଇଥିଲା, ତ ଏ ଡାଲା ନୂଆ ଲାଗିବ ଆଉ ନୂଆ କଲର୍ ହେବ। ଆଉ ଦେଖୁଥିବେ, ମୋ ଡାଲା ଟିକେ ଜଷ୍ଟ ବେଣ୍ଡ ଅଛି, ତ କାଠ ଗାଡ଼ି ଯେହେତୁ ନିହାତି ବେଣ୍ଡ ହେବ ହିଁ ହେବ, ତ ଇଏ ଛାଟ ହେବ। ଆଉ ଦେଖୁଥିବେ, ମିସ୍ତ୍ରୀ ଭାଇ ତ ଆମର ଲାଗିଛି କାମରେ। ଆଉ ନାଇଁ ଭାଇ, ଲାଗିଛ ତ କାମରେ, ହେଇଯିବା ତ ରେଡ଼ି। ଆଉ ଯେଉଁଟାକି
ଆଜି ଟିକେ ମନ୍ଦିର ଫନ୍ଦିର ଯାଇଛନ୍ କାହିଁକି ଆଜି ମୁଇଁ ଖାଲି ଏକା ଅଛି, ବାକି ନାଇଁ, କାଲି
କାଲି ସବୁ ପଳେଇ ଆସିବେ ତ। ଆଉ ଦେଖୁଥିବେ, ନୂଆ ଜାଲି ଲାଗିବ, ବ୍ୟାକ୍ ଲାଇଟ୍ ନୂଆ ଲାଗିବ, ଏ ବମ୍ପର ବି ଆମ ନୂଆ ଲାଗବାର ଅଛି। ହଁ, ବମ୍ପର ଆଣି ପକାଉ, ନହେଲେ ତମ ପାଖକୁ ମୁଇଁ କହିବି ଯେ ତମ ମ୍ୟାନେଜରକୁ।
ବମ୍ପର ଆଣି ବୋଲେ କାରଣ ଏଥିରେ ମାରିଦେବେ, ସିଙ୍ଗଲ ଅଛି ନା, ଗୋଟେ ଛେଚା ସେ କାମକେ ପାର କରିଦେବେ କହୁଛି।
ଠିକ୍ ଅଛି, ମୁଇଁ ଆଣି ପକାଉଛି ଯାଇନା।
ଆଣି।
ହଁ, ନୂଆ ବମ୍ପର ଲାଗିବ। ତ ତାପରେ ଗଲା, ସେମାନେ ଦେଖୁଥିବେ, ଏଇ ଯେଉଁ ବିମ୍ଟା ଭାଙ୍ଗି ଯାଇଛି, ବିମ୍ ନୂଆ ଲାଗିବ, ଏପଟେ ବିମ୍ ନୂଆ ଲାଗିବ। ହଁ, ତ ଏଇ ଚ୍ୟାନେଲ୍ ବି ନୂଆ ଲାଗିବ, ଏଇ ସବୁ ଲାଗିବ।
ହଁ, ଚ୍ୟାନେଲ୍ ଟିକେ ଯୁଡ଼େ ନୂଆ ଲାଗବ, କଥା ନାଇଁ ହେଇছে ତମରଟା। ହେଣି ବାଲା ଚ୍ୟାନେଲ୍ ଆଣବ, କାରଣ କି ପଛଟା ଟିକେ ବେଶୀ ପ୍ରେସର ପଡ଼ୁଛି। ସଡ଼ି ଯାଇଛି ଏଇଟା।
ହେ ବି ନୂଆ ଲାଗିଯିବ ଯାଇ।
ଆଗଟା ଚଲବା, ଏଇ ଦୁଇଟା ଦେଖ ନା, ତମର ସେମାନେ ଦେଖ ନା।
ନୂଆ ଲଗେଇଦେବା, ଏ ଦୁଇଟା ଯାକ ଚ୍ୟାନେଲ୍ ନୂଆ ଲଗେଇଦେବା।
ଗୋଟେ ପିସ୍ ଲାଗବା।
ହଁ।
ଗୋଟେ ପିସ୍ ଲମ୍ବା ଆଣବା, 16 ଫୁଟିଆ।
16 ଫୁଟିଆ ଗୋଟେ ହେଲେ ହେଇଯିବ ନାଇଁ?
ଗୋଟେ ଦୁଇଟା ବାହାରିବ।
ଠିକ୍ ଅଛି ହେଲେ। ତ ଆଉ ଦେଖ ତ, କଲର୍ ଅଲରେଡ଼ି ସଢ଼ି ଯାଇଛି ଗାଡ଼ି, ତ କଲର୍ ବି ନୂଆ ହେଇଯିବ। ତ ଚାଲୁ, କେତେ ଦିନ କାମ ଲାଗୁଛି, 5-6 ଦିନ ଲାଗିଯିବ। ବମ୍ପର କେନେ ମିଳିବା ଯେ ତମ ବମ୍ପର କେନେ ମିଳିବା? ପଛ ଆଡ଼େ କମ୍ପାନୀ ବାଲା ବମ୍ପର ଯେନ୍ ହେଇ ଅଛି।
ହଁ, ଏଇଟା ତ ଲଗାବା।
ହେ, କେତେ ଟଙ୍କା ଲାଗ୍ବା ଯେ?
କେତେ ମାଲିକ କଥା?
ମାଲିକ ତ 3000 ଟଙ୍କା କହୁଛ।
ହଁ।
ହଁ। ଆଉ ତ ସାଙ୍ଗେ ଯେହେତୁ ଟାଟା ଗାଡ଼ି ଟ୍ରକ୍ ଅଛି, ଡାଲା ବଡ଼ି ଅଛି, ମୋତେ ବେଶୀ ମାନେ ଆବଡ଼ି ଜାବଡ଼ି ଲଗାଇବାର ନାହିଁ, ଯେଉଁଟାକି ରେଡ଼ିୟମ୍ ଫେଡ଼ିୟମ୍ ଯେତିକି ଅଛି ରେଡ଼ିୟମ୍ ସେତିକି ରେଡ଼ିୟମ୍ କହିବ। ଆଉ ତ ଠିକ୍ ଠାକ୍ ଅଛି, ତାପରେ ମିରର ଫିରର ବି ତ ଠିକ୍ ଅଛି, ଦେଖାଯାଉ। ତ ଚାଲନ୍ତୁ ଯିବା ମାର୍କେଟ। ତ ବାବାଙ୍କ ଡ୍ୟୁ ଅଛି ମାଛ, ଯିବା ମାଛ ଟିକେ ଧନା ପଳେଇ ଆସିବା। ଆଉ ରୋଷେଇ କନା ଖାଇବା ତ କିଛି କାମ ନାହିଁ। ତ ସାଙ୍ଗମାନେ ଦେଖୁଥିବେ, ହେଲା ବରେଇପାଲି ଛକ। ବରେଇପାଲି ଛକ ବାଟେ କଣେ ଅଛି ମାଛ ମାର୍କେଟ। ତ ଯିବା ମାଛ ମାର୍କେଟ ଏବେ। ତ ସାନ ମାଛ ମାର୍କେଟ ଦେଖୁଥିବେ ବରେଇପାଲି, ଯେଉଁଟାକି ଦୁର୍ଗା ଦୋକାନ ଖୋଲା ଅଛି।
ଦେଖୁଥିବେ, ଯୋଉଟାକି ଗୋଟେ ମାଛ ଥିଲା 8 କିଲୋ, 8 କିଲୋ ମାଛ କଟିଂ ହେଲା କିଲେ ଏକଦମ। ଦେଖ, ଗୋଟେ ମାଛ ମାନେ ଫାଳେ ମାଛ ପୁରା କିଲେ ହେଇଗଲା। କି ମାଛ ଏଇଟା? ଭିକେ ଭିକେ। ଆଉ ଦାଦା କେତେ ଏଇଟା ହେଲା ଜଳଙ୍ଗ, ଏଇଟା ରୋହି, ଭାକୁର, ଆଉ ଭେରାଇଟି ଭେରାଇଟି ମୁଇଁ ତ ଏତିକି ନାଁ ହିଁ ନାଇଁ ଜାଣି।
ମିରକାଲି ଅଛି, ରୁଇ ଅଛି, କାଲବସ ଅଛି, ତେଲପିଆ ଅଛି।
ମାନେ ବହୁତ ପ୍ରକାର ମାଛ ଅଛି, ଯୋଉ ପ୍ରକାର ମାଛ ମୋତେ ଜଣା ହିଁ ନାହିଁ। କାମ ବରପାଲି ଛକେ ଛକେ ଦେଖୁଥିବେ ମାର୍କେଟ ଅଛି। ତ ସେମାନେ ଦେଖୁଥିବେ, ଯୋଉଟାକି ବଡ଼ି ଗ୍ୟାରେଜ ଭିତରେ ଏତିକି ଅନ୍ଧାର ଯେ ଆମେ ମୋବାଇଲ ଲାଇଟ୍ରେ ହିଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଏଠି କଡ଼େଇ ବସିଥିଲୁ, ମୋ ମାଛ ତ ଧୁଆ ନାହିଁ, ରେଡ଼ି। ଏଠି ଦେଖନ୍ତୁ, ପିଆଜ ଫିଆଜ କାଟି ଦେଇଛି ବବା। ବବା ବସି ଦେଇଥିବ ନା ଦେଖୁଛି, ମୁଚ ମୁଚ ହସ ତାକୁ ତ ଦେଖୁଥିବେ। ଆଉ ଚାଲିଲେ ମୁଇଁ ରୋଷେଇ କରିବା ଲାଗି ମାଛ। ଏଇଟା କି ମାଛ କହିଲା ତ ମନେ ପଡ଼ିଲାନି, ବିଏସ୍ ନା ବିଏସ୍ ଗୋଟେ କ'ଣ ଗୋଟେ ମାଛ ନା କହିଲା। ଆଉ 8 କିଲୋ 10 କିଲୋ ମାଛ ଥିଲା, ମସ୍ତ ହେଇଛି ମାଛଟା, କିନ୍ତୁ ବଢ଼ିଆ ଦିଶୁଛି। ବାକି କେମିତି ଲାଗୁଛି ଜାଣିବା କଥା। ତ ଚାଲନ୍ତୁ ବନେଇବା, ଖାଇବା, ଟେଷ୍ଟ କରିବା। ଆଉ ଦେଖୁଥିବେ, ଭାତ ପୁରା ବବା ପୁରା ଆଜି ହଣ୍ଡା ଫୁଲ୍ ହେଇଯାଇଛି। କଡ଼େଇ ତ ବସେଇ ଦିଆଗଲା ଆଉ ମାଛ ରେଡ଼ି। ବାବା, କେମିତି କଥା, ଭାଜବା କି ଫିକ୍ସ ବନେଇବା?
ଫିକ୍ସ ବନାଲେ ଟେଷ୍ଟ ଗୋଟେ ହେବା।
ଅଲଗା ଟେଷ୍ଟ ତ।
ଅଲଗା।
ତ ଚାଲନ୍ତୁ ଫିକ୍ସ ବନେଇବା ଆଜି। ତ ସାଙ୍ଗମାନେ, ବାବା ଟିକେ ଫିକ୍ସ ବନେଇବା। କାରଣ ଫିକ୍ସ ତ ମୁଇଁ ଆଗରୁ ବନେଇ ଜଳଙ୍ଗ ମାଛ, ବାକି ଏଇ ମାଛଟା ଫିକ୍ସ ନାଇଁ ବନେଇ। ଯେହେତୁ ବଡ଼ି ଗ୍ୟାରେଜ ଭିତରେ ଅଛୁ, ସର୍ଦାର ବଡ଼ି ଗ୍ୟାରେଜ, ତ ଟିକେ ଆଇଁଷା ହେଲେ ତାକୁ ବି ଭଲ ନାଇଁ ଲାଗେ, ତ କାଇଁ ଡିଷ୍ଟର୍ବ କରିବା, ସେଥିଲାଗି ଫିକ୍ସ ବି ବନେଇଦେବା। ତ ଦେଖୁଥିବେ, ଅଲରେଡ଼ି ତ ତୁମ ତେଲ ଗରମ ହେଇସାରିଲା ନା। ଜିରା, ପିଆଜ। ଆଉ ଦେଖୁଥିବେ, ମସ୍ତ ଗୋଟେ ଅଲଗା ପ୍ରକାର ଆଜି ମାଛଟା ହବ। ତ ଦେଖନ୍ତୁ, ଅଲରେଡ଼ି ତମ ପିଆଜ ହେଇଗଲା ରେଡ଼ି, କେତେ ବଢ଼ିଆ ସେ ଲାଲ ସେ ଭାଜି ହେଇଗଲା। ଆଉ ବହୁତ ଅସୁବିଧା, ମୋ ଗ୍ୟାସ୍ ଆଜି କମ୍ ଅଛି, ତ କମ୍ କମ୍ ଜଳୁଛି, ବାକି ଆଡ଼ଜଷ୍ଟ କରିଦେବା। ଆଉ ଦେଖୁଥିବେ, ଇଏ ହେଲା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ। ବାବା, ଆଉ ଯୋଡ଼ା ଟମାଟୋ କାଟି ଲମ୍ବା ଲମ୍ବା କାଟିବ। ତ ହଁ, ଦେଖନ୍ତୁ, ଇଆଡ଼େ ତ ମୋ ମସଲା ଚାଲିଛି, ମାନେ ପ୍ରପୋଜାଲ ଠିକ୍ ଠାକ୍ ସେ ଚାଲିଛି। ତ ଚାଲନ୍ତୁ, ଇଆଡ଼େ କ'ଣ କରିବା, ଗିଲାସରେ ଏବେ ଦେଇଦେବା ଆମ ମସଲା ସବୁ। ଦେଖୁଥିବେ, ଇଏ ହେଲା ଗରମ ମସଲା, ଏଟା ସବୁ ଭେରାଇଟି ମସଲା ଅଛି ପେଶା ହେଇନା। ହଳଦୀ, ତ ବାବା ବି ଆମ ଭିଡ଼ିଓ ଦେଖିଦେଲେ। ଆଉ ବାବା, ଭଲ ଅଛି ତ?
ହଁ, ଭଲ ଅଛି।
ଠିକ୍ ଅଛି। ଇଏ ହେଲା ଚିକେନ ମସଲା। ବାବା, ଆକୁ ପାଣିରେ ଟିକେ ଦେଲା, ଗୋଳେଇ ଦିଅ। ହଁ, ଯେହେତୁ ବାବା ନୂଆ ନା ଆସିତେ ଗାଡ଼ିରେ ପୁରୁଣା, ବାକି ମୋ ପାଖରେ ନୂଆ ହେଲା, ସେ ବି ଟିକେ ଟିକେ ସେଟିଂ ତାକୁ ମନେକର ଟିକେ ଅସୁବିଧା ହେଉଛି। ତା ଭିଡ଼ିଓ ଧ୍ୟାନ ନାହିଁ କି ଏତିକି ନଲେଜ ବି ନାହିଁ, ତ ସେଥିଲାଗି ଟିକେ ମୋତେ ବି ପ୍ରୋବ୍ଲେମ୍ ହେଉଛି। ବାବାକୁ ଆସ୍ତେ ଆସ୍ତେ ସେଟିଂ ହେଇଯିବେ। ହବ ତ ସେଟିଂ ପକ୍କା? ଆଉ ଦେଖୁଥିବେ, ଚୁଟି ଫୁଟି ବି ନିଏ କାଟନ୍ତି ଯେ ଏନା ପହିଲା ଚୁଟି କାଟିବ। ଆଜି ସୋମବାର, ଆଜି ନାଇଁ କାଟ, କାଲି ଆଡ଼େ ଚୁଟି କାଟ, ଛୋଟିଆ ଛୋଟିଆ କାଟିବ, ଲମ୍ବା ନାହିଁ। ଗୋଟେ ସିମ୍ପଲ୍ ପିଲାଟା ଦିଶିବା ଦରକାର, ଟାଉଟରି ନାହିଁ। ବରଂ ଟାଉଟର ହେଇଥାଅ, ଲେକିନ୍ ପିଲା ହ୍ୟାଣ୍ଡସମ୍। ଦେଖ, ହ୍ୟାଣ୍ଡସମ୍ ତ ଏକରେ ଅଛ। ଆଁ ବାସ୍, ମାର୍କେଟ ଖାଇବା ଦରକାର। ହଁ, ଦେଖ ତ, ଅଲରେଡ଼ି ହେଇଗଲା ମସଲା ରେଡ଼ି। ତ ଚାଲନ୍ତୁ ଦାଦା, ଦିଅ। ଇଏ ହେଲା ବତୁରା ହେଇତା ମସଲା ପାଉଡ଼ର ସବୁ। ଦେଖନ୍ତୁ କେତେ ବଢ଼ିଆ ଦିଶିଲା। ମସଲାକୁ ବଢ଼ିଆ ସେ କଷିଦେବା ଏବେ। ଦେଖନ୍ତୁ, ଅଲରେଡ଼ି ମସଲା ତ ରେଡ଼ି ହେଇ ଆସିଲା। ତ ଚାଲନ୍ତୁ ଏବେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ଇଚ୍ଛା, ଜହ ଖାଇପାରନ୍ତି, କମ୍ ଖାଇପାରନ୍ତି।
ଯେହେତୁ ବହୁତ ଦିନ ହେଲା ବ୍ଲଗ୍ ନାଇଁ ଯାଉଥିଲା, ତ ମୋତେ ବି କଥା କହିବା ଟିକେ ବାଉଳି ହେଉଛି ପାଟି। ଦେଖନ୍ତୁ, କେତେ ବଢ଼ିଆ ଥିଲା ମସଲାଟା, କେତେ ବଢ଼ିଆ ସେ କଷା ହେଇଛି ମସଲା। ତ ଏବେ ଦେବା ଟମାଟୋ। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ମସଲା ଫସଲା ତ ସବୁ ମସଲା ତ ଅଲରେଡ଼ି ଦେଇ ସାରିଲା। ଆଉ ମାଛ ଧୁଆ ଖାଇ ଅଧା ଟମାଟୋ ଦିଆଯାଏ, ଆଉ ବାକି ଅଧା ଟମାଟୋ ତ ଅଛି। ଆମ ଟ୍ରକ୍ ଲାଇଫ୍ ତ ଏଇ ସିଷ୍ଟମ୍। ତ ଆପଣଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲଟୁ ନିହାତି ସବସ୍କ୍ରାଇବ୍ କରିଦେନା ଯିବେ। କହୁଥିଲା ହେଲେ ଗାଡ଼ି କାମ ହେଉଛି, ଏବେ କିଛି କାମ ନାହିଁ। ଅଲରେଡ଼ି ମୋ ହେଇଥିଲା 65K, ଜଲ୍ଦି ଜଲ୍ଦି ଆଉ 35K କରିଦେଲେ ପ୍ଲେ ବଟନ୍ ଟାର୍ଗେଟ୍। ପ୍ଲିଜ୍ ଆପଣଙ୍କ ଦୟା ଧର୍ମ ହେଲେ ନିହାତି ଦେବେ। ତ ହଁ, ଦେଖନ୍ତୁ କେତେ ବଢ଼ିଆ ଅଛି ମୋ ମସଲା, କେତେ ବଢ଼ିଆ ଅଛି, କଷି ହେଇଗଲା ପୁରା ପୁରା ଢାବା ଷ୍ଟାଇଲରେ। ଏବେ କ'ଣ କରିବା ଦେଖନ୍ତୁ, ଆଉ ଗୋଟେ ଆମ ମସଲା ଅଛି। ଇଏ ହେଲା ଭେରାଇଟି ମସଲା, ଯେଉଁଟାକି ସୋରିଷ ବେସର ଗୁଣ୍ଡ ଅଛି। ତାକୁ ଦେଇଦେବା। ତ ହେଇଗଲା, ଏବେ ଦେଇଦେବା ପାଣି। ଦେଖନ୍ତୁ, ଅଳ୍ପ ଝୋଳ ଅଛି। ଯେହେତୁ ଆମ ମାଛ ଟିକେ ଅଧିକା ଅଛି, ତ ନିହାତି ଅଧିକା ପାଣି ଦେବାକୁ ପଡ଼ିବ। ଗ୍ୟାସ୍ ବଢ଼େଇଦେବା ଏବେ। ତ ସେମାନେ ଦେଖନ୍ତୁ, ଅଲରେଡ଼ି ତ ପାଣି ଦିଆଗଲା। ଏବେ ଏପର୍ଯ୍ୟନ୍ତ ବି ମାଛ ଦିଆହେଇନି। ତ ଆପଣ ଭାବନ୍ତୁ କେମିତି ଫିକ୍ସଟା ହେଉଛି। ଏବେ ଛାଡ଼ିଦେଲେ ଆକୁ ଫୁଟିବା ପାଇଁ। ଦେଖନ୍ତୁ, ଅଲରେଡ଼ି ତ ମାଛ ଝୋଳ କେତେ ବଢ଼ିଆ ସେ ଫୁଟୁଛି। ତ ଚାଲନ୍ତୁ ଏବେ ଦେବା ମାଛ। ତ ସାଙ୍ଗ ଦେଖୁଥିବେ, ଆଉ ଅଳ୍ପ ଟମାଟୋ ଥିଲା, ଟମାଟୋକୁ ଲାଷ୍ଟ ବି ଆଡ଼୍ କରିଦେବା। ହେଇଗଲା ରେଡ଼ି। ତ ସାଙ୍ଗ ଦେଖନ୍ତୁ, ଟମାଟୋ ଦେଲା ପରେ ଅଳ୍ପ ଖାଲି କିଛି ନା ଅଳ୍ପ ଚଲେଇଦେବା। ଆଉ ଅଲଗା ଆକୁ କିଛି କିଛି କରିବାକୁ ପଡ଼ିବନି, ଡାଇରେକ୍ଟ ଆକୁ କାଟିଦେବା, ଯେଉଁଟାକି କମ୍ ସେ କମ୍ 20 ମିନିଟ୍, ମାନେ ମାଛ ଯେଉଁଟାକି କମ୍ ସେ କମ୍ 20 ମିନିଟ୍ ଗଲେ ତ ଯେଉଁ ଆଇଁଷା ବାସ୍ନା ୟା ମାନେ ଅଲରେଡ଼ି ତ ସିଝିଯିବ, 10 ମିନିଟ୍ ସିଝିଯିବ, ବାକି ଆଇଁଷା ବାସ୍ନା ବି ପଳେଇବ, ପୁରା ମସ୍ତ ହେବ। ଖାଲି ଦେଖନ୍ତୁ, ଆଉ ଆକୁ ଅଡ଼ା ଅଡ଼ି କିଛି ନାହିଁ। ଇଏ ହେଲା, ଢାମ୍ପି ଦିଆଗଲା। ତ ଏବେ ତାକୁ ଛାଡ଼ିଦେବା 10 ମିନିଟ୍, 20 ମିନିଟ୍ ପରେ ତାକୁ ଓଡ଼େଇବା ଯାଇ। ତ ସାଙ୍ଗ ଦେଖନ୍ତୁ, ଅଲରେଡ଼ି ମୋ ମାଛ ଫିସ୍ ରେଡ଼ି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଦେଶୀ ଷ୍ଟାଇଲ୍ରେ।
ସାରିକିରି ଯାଇକି ଫିଟନେସ୍ ଇନ୍ସୁରାନ୍ସ ନାହିଁ ନା, କାଲକି ରାତିରେ ଏକାଥରେ ତାକୁ ପଠାଇଦେବା। କାଲି ପରଦିନ ସକାଳେ ପହଞ୍ଚିଲେ ଗାଡ଼ି କଥା ହେଇଗଲେ ଏଇଟା କଲର୍ ଫଲର୍ ସବୁ ହେଇଯିବ।
ରେଡ଼ି, ଯେଉଁଟାକି ମୁଇଁ 4-5 ଦିନ ବ୍ଲଗ୍ ବନଉଥିଲି, ସେଥିଲାଗି ମନେ ନାହିଁ ହେଲା। ତ ଫିର୍ ବି ଚାଲନ୍ତୁ ଖାଇଦେବା। ଆଉ ସାଙ୍ଗେ ଭାଇ ଜଣେ ବି ଅଛି। ଭାଇ, କେମିତି ହେଇଛି ମାଛଟା?
ମସ୍ତ ହେଇଛି ପୁରା।
ମସ୍ତ।
ଏକ ନମ୍ବର।
ଏକ ନମ୍ବର।
ପୁରା ରେଡି।
ରେଡ଼ି। ଆଉ ଜଣେ ଭାଇ ଦେଖୁଥିବେ।
ଏ ଗ୍ୟାରେଜର ମ୍ୟାନେଜର।
ମ୍ୟାନେଜର ଯିଏ।
ମ୍ୟାନେଜର ଏକ ନମ୍ବର ବନେଇ।
ଭଲ ହେଇଛି ଭାଇ ମାଛ। ତ ସାନ ଲଡ଼ି ମୁଁ ଚାଲିଲି ଘରକୁ, ଯେହେତୁ ଭାଇ ଏକା ଆସିଥିଲେ, ଭାଇ ଏକା ହିଁ ରାସ୍ତାରେ ହିଁ ଯିବାର ଅଛି। ତ ଦେଖୁଥିବେ, ଭାଇ ଏକା ଆଗଆଡ଼େ ବସିଛି ଆଉ ଗାଡ଼ି ଚାଲିଛି ବଡ଼ିକି ଯେଉଁ ଆମେ ବାହାରିଲୁ ଏବେ।
ଯେହେତୁ ଆଜି ଆକ ମିସ୍ତ୍ରୀ ନାହିଁ, ଅଳ୍ପ ମାନେ କମ୍ ମିସ୍ତ୍ରୀ ହେଇଛି, ତିନିଟା ମିସ୍ତ୍ରୀ ହେଇଛି, ସବୁ କାଲକେ ଲାଗିଯିବେ। ଅଲରେଡ଼ି ତ ମୁଁ 5 ଦିନ ଭିତରେ କମ୍ପ୍ଲିଟ୍ ସେ ମାଲିକ ବି କହିଛି, ତା ମ୍ୟାନେଜର ବି କହିଛି। ଦେଖାଯାଉ, କଣ୍ଟିନ୍ୟୁ ଏକା ଢାକୋଲ। ତ ସାଙ୍ଗମାନେ, ଅଲରେଡ଼ି ତ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଯେଉଁ ଭାଇମାନଙ୍କ ସାଙ୍ଗେ ଆସିଲି, ସେ ଭାଇମାନଙ୍କ ସାଙ୍ଗେ ବୁଲି ବୁଲି ବହୁତ କାମ କରିବାକୁ ପଡ଼ିଲା, ତ ସେଥିଲାଗି ବ୍ଲଗ୍ ବି ମଝିରେ ବନେଇ ହେଲାନି। ତ ଯେହେତୁ ସନ୍ଧ୍ୟା ହେଲା ଆସିଲା ବେଳକୁ, ରାସ୍ତାରେ ଆଉ ବ୍ଲଗ୍ ବନେଇ ହେଲାନି। ତ ଅଲରେଡ଼ି ଘରେ ତ ପହଞ୍ଚି ଯାଇଛି। ତ ତାପରେ ଗାଡ଼ି ସକାଳ ବେଳେ ହିଁ କାମ ହେଲା, ସନ୍ଧ୍ୟାବେଳେ ତାଙ୍କ କ'ଣ ଥିଲା, ସେ ମିସ୍ତ୍ରୀ ନାହିଁ ବୋଲେ ସେ ବନ୍ଦ କରିଥିଲେ। କାଲିଠୁ କାମ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଯା ଘରେ ଖାଇବା, ରେଷ୍ଟ ଶୋଇବା ଅଛି। ତ ସକାଳ ବେଳା ସମ୍ବଲପୁର ଯିବା, କଥା ଲାଗି ତାପରେ ନା ଯିବି। ତ ଦେଖନ୍ତୁ ବ୍ଲଗ୍ଟୁ ଫାଷ୍ଟ ଲାଷ୍ଟ କ'ଣ ହେଉଛି। ଦେଖନ୍ତୁ, ସବଜି ଡାଲିକୁ ମାଛ ବେସର। ଆଜି ଆମ ଘରେ ମାଛ, ଗାଡ଼ିରେ ମାଛ। ତ ଦେଖ, ଗୋଟା ମାଛ ବା ଦେଶୀ ମାଛ, ବନ୍ଧ ମାଛ। ଯାହାହେଲେ ବି ଘର କଡ଼ା ଘରେ, ଗାଡ଼ି ଗାଡ଼ି। ତ ସାଙ୍ଗମାନେ, ଖାନା ପିନା ସରିଗଲା, ଚାଲିଲି ମୁଁ ପଳେଇ ଆସିଲି ଶୋଇବା ପାଇଁ। ଆଉ ଭିଡ଼ିଓଟା ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖୁଥିବେ, କେମିତି ହେଲା ମୋ ମାଛ ସବଜି ନିହାତି କମେଣ୍ଟ କରି ଜଣାଇବେ।